ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି? ଆଶା କରେ ସମସ୍ତେ ସୁରକ୍ଷିତ, ସୁସ୍ଥ ଏବଂ ଭଲ ଥିବେ। ଆଜି ଆମେ ଲାଇଫ୍ ଇନ୍ସୁରାନ୍ସ କ'ଣ, କେତେ ପ୍ରକାରର, ବେଷ୍ଟ ପ୍ଲାନ୍ କ'ଣ, ଏସବୁ ବିଷୟରେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିବା। ଲାଇଫ୍ ଇନ୍ସୁରାନ୍ସ କ'ଣ, ଆମେ କାହିଁକି ଲାଇଫ୍ ଇନ୍ସୁରାନ୍ସ କରିବା? ପ୍ରଥମେ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଇନ୍ସୁରାନ୍ସ କୌଣସି ଇନଭେଷ୍ଟମେଣ୍ଟ ନୁହଁ। ଇନ୍ସୁରାନ୍ସ ଏକ ଡ୍ୟାମେଜ୍ କଣ୍ଟ୍ରୋଲ ବା damage recovery product. I repeat, insurance is not an investment, it's a damage recovery product. ଆପଣ ବାଇକ୍, କାର୍, ପ୍ରପର୍ଟି ଏକ୍ସେଟ୍ରାର ଇନ୍ସୁରାନ୍ସ କରିବା ସମୟରେ କେବେ ହେଲେ ଏହାକୁ ଇନଭେଷ୍ଟମେଣ୍ଟ ଭାବୁନଥିବେ। ବାଇକ୍, କାର୍, ପ୍ରପର୍ଟି ଏକ୍ସେଟ୍ରା କୌଣସି କାରଣବଶତଃ ଯଦି ଡ୍ୟାମେଜ୍ ହୋଇଯାଏ, ତେବେ ସେ ଡ୍ୟାମେଜ୍ର ରିକଭରି ଆପଣ ଇନ୍ସୁରାନ୍ସରୁ ସାଧାରଣତଃ ପାଇଥାନ୍ତି। ଏଥିରୁ ଆମେ କ୍ଲିଅରଲି ଜାଣିଲେ, ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟ ନୁହଁ, ଆମେ ଡ୍ୟାମେଜ୍ ରିକଭରି ପାଇଁ ଇନ୍ସୁରାନ୍ସ କରିଥାଉ। ଫ୍ୟାମିଲିରେ କିଏ ଲାଇଫ୍ ଇନ୍ସୁରାନ୍ସ କରିବା ଜରୁରୀ? ଏହାର ଉତ୍ତର ଫ୍ୟାମିଲିର ଆର୍ନିଂ ମେମ୍ବର, ମିନ୍ସ ପୁରା ଫ୍ୟାମିଲି ଯାହାଙ୍କ ରୋଜଗାର ଉପରେ ଡିପେଣ୍ଡ କରନ୍ତି, ଅନଲି ତାଙ୍କର ଲାଇଫ୍ ଇନ୍ସୁରାନ୍ସ କରିବା ଜରୁରୀ। ଯଦି କୌଣସି କାରଣବଶତଃ ପରିବାରର ରୋଜଗାରିଆ ବ୍ୟକ୍ତିଙ୍କର ଆକସ୍ମିକ ଦୁର୍ଘଟଣା ବା ଦେହାନ୍ତ ହୋଇଯାଏ, ତେବେ ପରିବାରର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯିବ। ତା ସହିତ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଚାଲିଯାଏ। ଏହି ସମୟରେ ଲାଇଫ୍ ଇନ୍ସୁରାନ୍ସ ଅନେକ ମାତ୍ରାରେ ଏହି ଅପୂରଣୀୟ କ୍ଷତି ବା ଡ୍ୟାମେଜକୁ ରିକଭରି କରିଥାଏ। ଅନେକ ସମୟରେ ଲାଇଫ୍ ଇନ୍ସୁରାନ୍ସ ଏଜେଣ୍ଟ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କର ଲାଇଫ୍ ଇନ୍ସୁରାନ୍ସ କରିବା ପାଇଁ ସଜେସନ୍ ଦିଅନ୍ତି। ତେବେ ମନେ ରଖନ୍ତୁ, ଲାଇଫ୍ ଇନ୍ସୁରାନ୍ସ ଏଜେଣ୍ଟ କେବଳ କିଛି କମିଶନ ପାଇବା ପାଇଁ ଆପଣଙ୍କୁ ଭୁଲ ସଜେସନ୍ ଦେଇଥାନ୍ତି। ସୋ ଆମକୁ କେବଳ ପରିବାରର ଆର୍ନିଂ ମେମ୍ବର, ମିନ୍ସ ରୋଜଗାର କରୁଥିବା ବ୍ୟକ୍ତି, ଯାହାଙ୍କର ରୋଜଗାର ଉପରେ ପରିବାର ନିର୍ଭର କରେ, କେବଳ ତାଙ୍କର ଲାଇଫ୍ ଇନ୍ସୁରାନ୍ସ କରିବା ଅତ୍ୟନ୍ତ ଜରୁରୀ। ଟାଇପ୍ ଅଫ୍ ଇନ୍ସୁରାନ୍ସ ସାଧାରଣତଃ term insurance plan, endowment plans, whole life plans, money back plans, ULIP plans, single premium plans, pension annuity plans, child plans etcetera ଟାଇପ୍ର ଇନ୍ସୁରାନ୍ସ ପ୍ଲାନ୍ ମାର୍କେଟରେ ଆଭେଲେବୁଲ୍ ଅଛି। ଏସବୁ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିଲେ ଆମ ଡିସ୍କସନ୍ ବହୁତ ଲମ୍ବା ହେଇଯିବ। ତେଣୁ ଆପଣ ଗୁଗଲ କିମ୍ବା ୟୁଟ୍ୟୁବରେ କିମ୍ବା ଆପଣଙ୍କର ଇନ୍ସୁରାନ୍ସ ଏଜେଣ୍ଟଙ୍କ ଠାରୁ ଏ ବିଷୟରେ ଡିଟେଲ୍ସ ଜାଣିବା ଅତ୍ୟନ୍ତ ଜରୁରୀ। ମୁଁ ରିକ୍ୱେଷ୍ଟ କରିବି, ଆପଣ କାଇଣ୍ଡଲି ଟିକେ ଟାଇମ୍ ବାହାର କରି ଏସବୁ ବିଷୟରେ ଡିଟେଲ୍ସ ନଲେଜ ନିଅନ୍ତୁ, କାରଣ ଆପଣଙ୍କ ପରେ ଆପଣଙ୍କ ଫ୍ୟାମିଲିର ଭବିଷ୍ୟତ ଆପଣଙ୍କ ଲାଇଫ୍ ଇନ୍ସୁରାନ୍ସ ଉପରେ ନିର୍ଭର କରିବ। ଏହା ଆପଣଙ୍କ ଫ୍ୟାମିଲି ପାଇଁ ଆପଣଙ୍କର ବେଷ୍ଟ ଗିଫ୍ଟ ହେବ। My suggestion on insurance plan, ମୋ ମତ କ'ଣ? ଯେମିତିକି ଆଗରୁ ମୁଁ କହିଛି, ଇନ୍ସୁରାନ୍ସ କୌଣସି ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ ନୁହଁ। ସୋ ମୋତେ ଟର୍ମ ଇନ୍ସୁରାନ୍ସକୁ ଛାଡ଼ିଦେଲେ ଅନ୍ୟ ସବୁ ଇନ୍ସୁରାନ୍ସ ପ୍ଲାନ୍ସ ଗୁଡ଼ିକ fake investment cum insurance products ପରି ଲାଗେ। ତେଣୁ ଆପଣ କେବଳ ଟର୍ମ ଇନ୍ସୁରାନ୍ସ ନିଅନ୍ତୁ। ତେବେ ଟର୍ମ ଇନ୍ସୁରାନ୍ସ କ'ଣ, ଆମେ କାହିଁକି ଟର୍ମ ଇନ୍ସୁରାନ୍ସ ନେବା, ଆମେ କେତେ ଟଙ୍କାର ପଲିସି ନେବା ଏବଂ କେତେ ବର୍ଷ ପାଇଁ, ଏସବୁ ବିଷୟରେ ନେକ୍ସଟ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସନ୍ କରିବା। Till then, bye bye, take care friends, love you all, stay home, stay safe.